ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ପ୍ରାୟତଃ ସେଇ ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଯେଉଁଟା ଆପଣ ଜାଣିଥିବେ। ପୂର୍ବରୁ ଦୁଇଟା ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ବହୁତ ତା ଦେହରୁ ଜାଣିବାକୁ ପାଇଥିବେ ଯେ ଆପଣ କିପରି ଭାବରେ ଅନଲାଇନ୍ରେ ଘରେ ବସି ନିଜର ଜମିର ଖଜଣା ପେମେଣ୍ଟ କରିପାରିବେ ଆମର ଅନଲାଇନ୍ରେ ଏବଂ ପାଉତି କେମିତି ଭାବରେ ଡାଉନଲୋଡ଼୍ କରିପାରିବେ PDFରେ। ତ ଏଇ ଦୁଇଟା ଭିଡ଼ିଓ ଆପଣ କ୍ଲିଅର୍ ହେଇଯାଇଥିବ ମୁଁ ଭାବୁଛି। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଯେଉଁଟା ସବୁବେଳେ ରହୁଛି, ଆପଣ ବହୁତ କମେଣ୍ଟରେ ଜଣାଇଛନ୍ତି ସେସବୁ ବିଷୟରେ। ମୁଁ ମଧ୍ୟ ପର୍ସନାଲି ଚେକ୍ କରିକି ଦେଖିଛି, ହଁ, ଏମିତି ଭାବରେ ପ୍ରୋବ୍ଲେମ୍ ହେଉଛି, ଯେଉଁଟା ହେଉଛି ଆମର ଟ୍ରାଞ୍ଜାକ୍ସନ୍ ନମ୍ବର ଯେଉଁଟା ରହିଛି, ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର, ସେଇଟା ଆପଣ ନୋଟ୍ କରିପାରୁନାହାନ୍ତି କିମ୍ବା ପ୍ରିଣ୍ଟ ପୂର୍ବରୁ କୌଣସି ଅସୁବିଧା ପାଇଁ ୱେବସାଇଟ୍ ବନ୍ଦ ହେଇଯାଉଛି କିମ୍ବା ନେଟ୍ ବନ୍ଦ ହେଇଯାଉଛି, ଫଳରେ ଆପଣ ତାକୁ ଡାଉନଲୋଡ଼୍ କରିପାରୁନାହାନ୍ତି ବା ଆପଣ ତାକୁ ସେଭ୍ କରିପାରୁନାହାନ୍ତି କିମ୍ବା ତାକୁ ନୋଟ୍ କରିକି ରଖିନାହାନ୍ତି। ତ ଆପଣ ଯଦି ସେଇଟା ରଖିନାହାନ୍ତି, ତେବେ ଆପଣ ପରବର୍ତ୍ତୀ ସମୟରେ ପାଉତିଟିକୁ ଡାଉନଲୋଡ଼୍ କରିପାରିବେ ନାହିଁ କି ଦେଖିପାରିବେ ନାହିଁ। ଏ ରହିଲା ପ୍ରୋବ୍ଲେମ୍। ତ ଏ ପ୍ରୋବ୍ଲେମ୍କୁ ଆମେ କିପରି ଭାବରେ ସର୍ଟ ଆଉଟ୍ କରିବା ବା ଏଇ ଇସ୍ୟୁର ଆମେ କେମିତି ଭାବରେ ସଲ୍ୟୁସନ୍ ବାହାର କରିବା, ତ ସେଇ ସଲ୍ୟୁସନ୍ର ଭିଡ଼ିଓ ମୁଁ ଆପଣଙ୍କୁ ଆଜି ପ୍ରାକ୍ଟିକାଲି କରିକି ଦେଖେଇବି। ଏଥିସହିତ ମୁଁ ଆପଣଙ୍କୁ କହି ରଖେ, ଆମର ୱେବସାଇଟ୍ www.odiaportal.in ଆପଣ ଭିଜିଟ୍ କରନ୍ତୁ। ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଓଡ଼ିଆ ପୋର୍ଟାଲ ଲ୍ୟାବ୍ ଲେଖିକି ସର୍ଚ୍ଚ କରନ୍ତୁ ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲୋଗୋ ଗୁଡ଼ିକ ଅଛି, ଏଇ ଯେଉଁ ଲୋଗୋ ଆଇକନ୍ ଦେଖିକି ଆପଣ ଆକୁ ଇନଷ୍ଟଲ୍ କରିପାରିବେ ଆମର ଏଇସବୁ ଆପ୍ ଗୁଡ଼ିକ। ଏ ସମସ୍ତ ଆପ୍ ଆପଣଙ୍କର ବହୁତ କାର୍ଯ୍ୟରେ ଲାଗିପାରିବ। ଖୁବ୍ ଶୀଘ୍ର ଅଲଗା ଆପ୍ ମଧ୍ୟ ଆସୁଛି, ଯଥା ଆପଣଙ୍କୁ କହି ରଖିବାକୁ ଚାହେଁ, ଆମର ଗୋଟେ ନୂଆ ଆପ୍ ଆସୁଛି, ଯେଉଁଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫର୍ମସ୍, ଯେଉଁଟା ସବୁ ଡିପାର୍ଟମେଣ୍ଟର ଫର୍ମସ୍ ଗୋଟେ ଆପ୍ରେ ରହିବ, ଆପଣ ୱାନ୍ କ୍ଲିକ୍ରେ ଡାଉନଲୋଡ଼୍ କରିପାରିବେ। ଏଥିସହିତ ଆମର ଆଗକୁ ମଧ୍ୟ ଅନଲାଇନ୍ରେ ଆପଣ ଇନକମ୍, କାଷ୍ଟ, ରେସିଡେଣ୍ଟ ଏସବୁ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ତ ଏ ବିଷୟରେ ମଧ୍ୟ ମୁଁ ଟ୍ୟୁଟୋରିଆଲ୍ ଖୁବ୍ ଶୀଘ୍ର ନେଇକି ଆସୁଛି ଆପଣଙ୍କ ପାଇଁ। ତ ସେଥିପୂର୍ବରୁ ଆପଣଙ୍କୁ କହି ରଖେ, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା କିପରି ଭାବରେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ୍ ଆପଣ ଯେଉଁ ହଜିଯାଇଥିବା ସିରିଏଲ୍ ନମ୍ବର ଆପଣ କେମିତି ପାଇବେ ଏବଂ ନିଜର ପାଉତିକୁ କିପରି ଭାବରେ ଡାଉନଲୋଡ଼୍ କରିବେ। ତ ତା ପୂର୍ବରୁ ଆପଣଙ୍କୁ କହି ରଖେ, ୱେବସାଇଟ୍ରେ ସାମାନ୍ୟ ଚେଞ୍ଜେସ୍ ହୋଇଛି। ପୂର୍ବ ଭିଡ଼ିଓ ଯେଉଁ କରିଥିଲି, ଆମର ଏଠି ୱେବସାଇଟ୍ରେ ଇ-ପାଉତି ଗୋଟା ଦେଖିପାରୁଥିବେ ଆପଣ ଲେଖା ହେଇଛି। ତ ଏଇ ଯେଉଁ ୱେବସାଇଟ୍କୁ ଆପଣ ଇ-ପାଉତି ଭାବରେ ମଧ୍ୟ ନାମିତ କରିପାରନ୍ତି। ଇ-ପାଉତି ଲେଖିକି ମଧ୍ୟ ଆପଣ ଗୁଗଲରେ ସର୍ଚ୍ଚ କଲେ ଆଗାମୀ ଦିନରେ ୱେବସାଇଟ୍ଟି ଖୋଲିଯିବ। ଏବଂ ଏଠି ଗୋଟେ ନୂଆ ଲିଙ୍କ ମଧ୍ୟ ଆସିଯାଇଛି, ଯେଉଁଟା ହେଉଛି verify rent receipt। Verify rent receipt ହେଉଛି କ'ଣ? ଯଦି ଗୋଟେ ଲୋକ କିଏ ପାଉତି କରିଛି, ସେଇଟା ଫେକ୍ କିମ୍ବା ଟ୍ରୁ ଆପଣ ଜାଣିବା ପାଇଁ ତ ତାର ଯେଉଁ ସିରିଏଲ୍ ନମ୍ବର ଅଛି, ଏଠାରେ ଆପଣ ଭେରିଫାଏ କରିପାରିବେ ଏଣ୍ଟ୍ରି କରିକି। ତ ଭେରିଫାଏ ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ପାଉତିଟା ଦେଖାଇଦେବ। ଏଥିସହିତ ପାଉତି ଯେଉଁ ଆମେ ଡାଉନଲୋଡ଼୍ କରିବା, ସେଥିରେ ଗୋଟିଏ QR code ବା କ୍ୱିକ୍ ରେସ୍ପନ୍ସ କୋଡ଼୍ ଗୋଟେ ଲୋଗୋ, ତାର ଯେଉଁ ଆଇକନ୍ ଥାଏ, ସେଇଟା ଦେଖାଇ ଦେଉଛି। ସେଇଟା ଆପଣ ସର୍ଚ୍ଚ କଲେ ବା ତାକୁ ସ୍କାନ୍ କଲେ ଆପଣ ଦେଖିପାରିବେ, ତା ଦେହରେ ହେଉଛି ଆପଣଙ୍କ ସିରିଏଲ୍ ନମ୍ବର ଏବଂ ଖାତା ଏବଂ କେତେ ଟଙ୍କା ଆପଣ ପେମେଣ୍ଟ କରିଥିଲେ, ତ ସେଇଟା ସିରିଏଲି ଆପଣଙ୍କୁ ଦେଖାଇଦେବ। ତ ଚାଲନ୍ତୁ ଆମେ ଗୋଟେ ପ୍ରାକ୍ଟିକାଲି ଆମେ କରିକି ଦେଖିବା, ଗୋଟେ ପାଉତି କାଟିବା ଏବଂ ସେ ପାଉତି କାଟିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରିଣ୍ଟ ନ ବାହାର କରିକି କିମ୍ବା କୌଣସି ମତେ ତାକୁ ବନ୍ଦ କରିକି ଆପଣଙ୍କୁ ଦେଖାଇଦେବି ମୁଁ ତାକୁ କିପରି ଭାବରେ ପୁନର୍ବାର ପାଇବି। ତ ସେଥିପାଇଁ ଫାଷ୍ଟ ଆମେ ପାଉତି କାଟିଦେବା। ମୁଁ ଭିଡ଼ିଓଟିକୁ ସାମାନ୍ୟ ସ୍ପିଡ଼ କରୁଛି ଏବଂ ଯେଉଁଠି ଆବଶ୍ୟକ ସ୍ଥଳେ ଆପଣଙ୍କୁ କହିବି, ସେ ଜାଗାରେ ଆପଣଙ୍କୁ ଭିଡ଼ିଓଟିକୁ ସ୍ଲୋ କରିକି ବା ନର୍ମାଲ୍ ସ୍ପିଡ଼କୁ ଆଣିକି ମୁଁ ଆପଣଙ୍କୁ କହିବି କେଉଁ କେଉଁ ଜାଗାରେ ଆପଣ କେଉଁ କେଉଁ ଜିନିଷକୁ ନୋଟ୍ କରିବେ ଏବଂ ମନେ ରଖିବେ। ମନେ ରଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଟୋଟାଲ୍ ସଲ୍ୟୁସନ୍ ଆପଣଙ୍କର ଆପଣ ଜାଣିପାରିବେ କିପରି ଭାବରେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ଯେଉଁ ସବମିଟ୍ ବଟନ୍ ଆପଣ କ୍ଲିକ୍ କଲେ, ଏହାପରେ ଆମର ଟ୍ରେଜେରୀ ୱେବସାଇଟ୍କୁ ବର୍ତ୍ତମାନ ରିଡାଇରେକ୍ଟ ହେଉଛି। ତ ଟ୍ରେଜେରୀ ସାଇଟ୍କୁ ଆସିସାରିଲା ପରେ ମୁଁ ଆପଣଙ୍କୁ ସାମାନ୍ୟ ଜୁମ୍ କରିକି ଦେଖାଉଛି। ଆମର ଏଥିରେ ଡିପୋଜିଟର ନେମ୍ ଯିଏ ଅଛି ତାଙ୍କର ରହିଲା, ଡିଷ୍ଟ୍ରିକ୍ଟ ଏବଂ କେତେ ଟଙ୍କା ଆପଣ 7 ଟଙ୍କା କଟିବ ଏଠି ଦେଖାଇଥିଲା। ତାପରେ ଟିକେ ତଳକୁ ଆସିଲେ ଆପଣ ଦେଖିପାରିବେ department specific information if any। ତ ଏଠି ଗୋଟେ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଦେଖାଉଛି 031501312019-2 ଏବଂ ଏଠି ପାଞ୍ଚଟା ଜିରୋ ଏବଂ 1। ତ ଏଇ ଯେଉଁ ସିରିଏଲ୍ ନମ୍ବରଟା, ଏଇଟା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ ହିଁ ଆପଣ ଦେଲେ ପାଉତି ଆପଣ ଡାଉନଲୋଡ଼୍ କରିପାରିବେ। ଆଉ କୌଣସି ପ୍ରକାରର ଆପଣଙ୍କର ସିରିଏଲ୍ ନମ୍ବର କିମ୍ବା ଟ୍ରାଞ୍ଜାକ୍ସନ୍ ଲେଖିବା ଦରକାର ନାହିଁ। ତ ଆପଣଙ୍କୁ ମୁଁ ଏଇଠି ସଜେଷ୍ଟ କରିବି ଯେ ଆପଣ ଯେତେବେଳେ ବି ପାଉତି କାଟୁଛନ୍ତି, ଗୋଟେ ଖାତା ଆପଣ ପାଖରେ ରଖନ୍ତୁ କିମ୍ବା ମୋବାଇଲ ରଖନ୍ତୁ। ଆପଣ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଅଛି, ଏଇଟାକୁ ହିଁ ଆପଣ ନୋଟ୍ କରନ୍ତୁ। ଆଉ କିଛି ବି ଦରକାର ନାହିଁ। ବାସ୍, ଆପଣ ଇଜିଲି ପେମେଣ୍ଟ କରିଦିଅନ୍ତୁ, ଏଇ ନମ୍ବରଟା ଦେଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଏଇଟା ରହିଲା ପ୍ରଥମ ସଲ୍ୟୁସନ୍ ଯେ ଆପଣ ଯେବେ ବି ଫ୍ୟୁଚରରେ କାଟିବେ, ଯଦି କିଛି ବି କହିହେବନି, କାହିଁକିନା ୱେବସାଇଟ୍ ବନ୍ଦ ହେଇଯାଇପାରେ କିମ୍ବା ପ୍ରିଣ୍ଟ ହଉ ହଉ ଆପଣ ପ୍ରିଣ୍ଟ ଦେଇସାରିଥିବେ, ସାଇଟ୍ଟି ବନ୍ଦ ହେଇଯାଇଥିବ, ପ୍ରିଣ୍ଟଟି ବାହାରିବନି କି କୌଣସି କାରଣରୁ ଆପଣ ଧର ମନେ କରାଯାଉ ଏଇଟା ହଜାଇ ଦେଲେ, ତ ଏଇ ଜିନିଷଟା ହିଁ ଆପଣଙ୍କୁ ସେବେ ସାହାଯ୍ୟ କରିବ। ଏଟାକୁ ଆପଣ ଯେବେ ବି ଆପଣ ଏଇଟା ଦେଖିବେ, ଆପଣ ଏଟାକୁ ନୋଟ୍ କରିନେବେ କିମ୍ବା ମୋବାଇଲରେ ଫଟୋ ଉଠାଇ ନେବେ କିମ୍ବା କମ୍ପ୍ୟୁଟରରେ ୟାକୁ ଗୋଟେ ସ୍କ୍ରିନସଟ୍ ନେଇଯିବେ। ତାପରେ ଆମର ଯାହା ବାକି ତକ ଜିନିଷ ଅଛି, ମୁଁ ୟାକୁ ସବୁ ଫିଲ୍ଅପ୍ କରିକି ପେମେଣ୍ଟ ସେକ୍ସନ୍ ସରିବା ପରଠୁ ଯେଉଁ ଆସିବ, ମୁଁ ସେ ଯାଏଁ ଆପଣଙ୍କୁ ସ୍କିପ୍ କରିନେଉଛି। ଆପଣ ସାମାନ୍ୟ ୱେଟ୍ କରନ୍ତୁ ଗୋଟେ ସେକେଣ୍ଡ। ତ ଆମର ବର୍ତ୍ତମାନ ପେମେଣ୍ଟ ସରିଯାଇଛି। ପେମେଣ୍ଟ ଆକ୍ନୋଲେଜମେଣ୍ଟ ସ୍ଲିପ୍ ମଧ୍ୟ ଜେନେରେଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ତହସିଲ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବର ଯେଉଁଟା ଅଛି, ଏଇଠି ଆସିଯାଇଛି, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେଉଁ 031501312019-2 ପାଞ୍ଚଟା ଜିରୋ ଏବଂ 1। ତ ଏଇ ଯେଉଁ ସିରିଏଲ୍ ନମ୍ବରଟା ମୁଁ ସେତେବେଳେ ଆପଣଙ୍କୁ କହିଥିଲି, ସେଇ ସିରିଏଲ୍ ନମ୍ବର ଏଠାରେ ପ୍ରିଣ୍ଟ ଅଛି। ତ ଆପଣ ଜାଣିପାରୁଥିବେ, ଏଇ ଜାଗାରେ ଆପଣ ହିଁ ଏଇ ନମ୍ବରଟିକୁ କପି କଲେ ଆପଣଙ୍କର ସବୁ ସଲ୍ୟୁସନ୍ ବାହାରିପାରିବ। ତ ମନେ କରାଯାଉ ମୁଁ ଏଇଟାକୁ କପି କରି ରଖୁନି କିମ୍ବା ସେଭ୍ କରି ରଖୁନି, ପ୍ରିଣ୍ଟ ବି କରୁନି। ମୁଁ ଆପଣଙ୍କୁ କିଛି ବି ଅଲଗା ଜାଗାରେ, ଯେମିତି ଆମର ଗୋଟେ ଡାଉନଲୋଡ଼୍ ବଟନ୍ ଏଠି ଅଛି, ଏଟାକୁ ଗୋଟେ କ୍ଲିକ୍ କରିଦେଉଛି, ଯାହାଫଳରେ ଏ ସାଇଟ୍ଟି ବର୍ତ୍ତମାନ ରିଡାଇରେକ୍ଟ ହେଇଯିବ ଆଉ ଜାଗାକୁ। ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ I D ମାଗୁଛି, ମୋ ପାଖରେ କିଛି ଟ୍ରାଞ୍ଜାକ୍ସନ୍ ID ନାହିଁ। ତ କିପରି ଭାବରେ ମୁଁ ୟାକୁ ରିଟ୍ରାଇଭ୍ କରିବି? ଯଦି ମୁଁ ବ୍ୟାକ୍ ବଟନ୍ ଏଠି କ୍ଲିକ୍ କରୁଛି, ତ ପଛକୁ ଯାଉନାହିଁ। କନଫର୍ମ ଫର୍ମ ରିସବମିସନ୍ ମାରୁଛି। ଏଟାକୁ ଯଦି ମୁଁ ରିଲୋଡ଼୍ ମଧ୍ୟ କରିବି କଣ୍ଟିନ୍ୟୁ କରିକି, ତ ଏଠାରେ ଦେଖିପାରୁଥିବେ ଏରର୍ ଇନ୍ ସେଭ୍ ଡାଟା ଏବଂ ପୁଣି ସାଇଟ୍ଟି ରିଡାଇରେକ୍ଟ ହୋଇଯାଉଛି। ତ ଏଠି ଆପଣ ଦେଖିପାରିଲେ, ଆପଣ କୌଣସି ଭାବରେ ବାଟ ନାହିଁ ପଛକୁ ଫେରିକି ତା'ର ଟ୍ରାଞ୍ଜାକ୍ସନ୍ ନମ୍ବରଟାକୁ ପାଇବାକୁ। ତ ମୁଁ ଏଠାରେ ସବୁଠାରୁ ଗୋଟେ ଇଫେକ୍ଟିଭ୍ ସଲ୍ୟୁସନ୍ କହୁଛି ଯେ ଆପଣ କିପରି ଭାବରେ ସେ ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବରଟା ପାଇବେ, ଯଦି ଆପଣ ସେଇ ଟ୍ରେଜେରୀ ପୋର୍ଟାଲରେ ଯଦି ଆପଣ ଯେଉଁଟା ଦେଖିଥିଲେ, ଯେଉଁଟା ସେଭ୍ କରିନାହାନ୍ତି କିମ୍ବା ନୋଟ୍ କରିନାହାନ୍ତି, କିପରି ଭାବରେ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣ କିପରି ଭାବରେ ସେଇଟାକୁ ପାଇବେ। ମନେ ରଖନ୍ତୁ, ପାଇବାକୁ ହେଲେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ୍ ନମ୍ବରଟି ହଜେଇ ଦେଉଛନ୍ତି ବା ଭୁଲି ଯାଉଛନ୍ତି, ଲେଖିନାହାନ୍ତି, ତୁରନ୍ତ ଆପଣ ଏଇ ପ୍ରୋସେସଟିକୁ କରିବେ। ଯଦି ନ କରିବେ, ତେବେ ଡେରି ହେଇପାରେ, କିଛି ଅଧିକା ଟାଇମ୍ ମଧ୍ୟ ଆପଣଙ୍କୁ ଲାଗିପାରେ। ତ କିପରି ଭାବରେ ଟାଇମ୍ ଲାଗିବ, ଯଦି ଆପଣ ସେମିତି ଭୁଲ ହେଇଥିବ, ତାହେଲେ ମୋତେ ଆପଣ କମେଣ୍ଟ ସେକ୍ସନରେ କହିଲେ ମୁଁ କହିବି। କିନ୍ତୁ ମୁଁ ଆପଣଙ୍କୁ କ୍ୱିକ୍ ଯେଉଁଟା ଇଫେକ୍ଟ କରିବ ଯେଉଁଟା ଆପଣଙ୍କୁ, ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ତ ଫାଷ୍ଟ ସେଥିପାଇଁ ଆମର ମେନ୍ ୱେବସାଇଟ୍କୁ ପଳେଇଯିବା, ଯେଉଁ ଜାଗାରେ ଆପଣ କାଟିବା। ତ ସେ ଜାଗାରେ ଯେଉଁ ପେ ଲ୍ୟାଣ୍ଡ ରେଭିନ୍ୟୁ ଫାଷ୍ଟ ଯେଉଁଟା ପ୍ରୋସେସ୍ ଆମର ଥାଏ ମେନ୍ ପେମେଣ୍ଟ କରିବା ପାଇଁ, ସେଇ ଜାଗାକୁ ଯାଆନ୍ତୁ। ଆଉ ଥରେ ମନେ କରାଯାଉ ମୁଁ 165ରେ ଗୋଟେ କାଟିଥିଲି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଥରେ ପୁନର୍ବାର ସେଇଟା କରିକି। ତ ଦେଖନ୍ତୁ, ଏଇ ଭିଲେଜର 165 ନମ୍ବର ଖାତାରେ ମୁଁ ପାଉତି ଅଲରେଡ଼ି କାଟି ଦେଇଛି। ଏବେ କ୍ଲିକ୍ କଲେ ଆ ଉପରେ ଏଠି କ୍ୟାପଚା କୋଡ଼୍ ମାଗୁଛି। କ୍ୟାପଚା କୋଡ଼୍ଟି ମୁଁ ଦେଇଦେଉଛି ତା ଅଛି ଯେଉଁଟା, ଏବଂ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରୁଛି। କଲା ପରେ ଆପଣ ଏଇଟା ଦେଖିପାରୁଥିବେ, ପପ୍ ଅପ୍ ୱିଣ୍ଡୋରେ ଆସି "You have already paid for the financial year 2019 and 20." ତ ଏହା ଅର୍ଥ ହେଲା ଆପଣ ପୁନର୍ବାର ଆଉ ସେ ଖାତା ଉପରେ ଖଜଣା କାଟି ପାରିବେନି କିମ୍ବା ଆପଣଙ୍କର ଆଉ ଥରେ ଜେନେରେଟ୍ କରିପାରିବେନି ତହସିଲ ଟ୍ରାଞ୍ଜାକ୍ସନ୍ ନମ୍ବର। ତ ଆପଣ କ'ଣ କରିବେ? ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ 165 ଅଛି, ଆପଣ କିଛି ବି ଗୋଟେ ଖାତା ନମ୍ବର ଉପରେ ମାରିଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି 160 ମାରିଲି। ମାରିଲା ପରେ ଆମର ପୁନର୍ବାର ଏଣ୍ଟର କ୍ୟାପଚା କୋଡ଼୍ଟି ଅଲରେଡ଼ି ଅଛି, ତ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯାହା ଆପଣଙ୍କୁ ମୁଁ ଯେଉଁ ଯେଉଁ ଷ୍ଟେପ୍ କହୁଛି, ଆପଣ କରନ୍ତୁ, କିଛି ଅସୁବିଧା ହେବନି। ବାସ୍ ପ୍ରାକ୍ଟିକାଲି ଆପଣ ଦେଖି ଚାଲନ୍ତୁ କ'ଣ କରାଯିବ। ଡିପୋଜିଟର ନେମ୍ କିଛି ବି ନାଁ ଦେଇଦିଅନ୍ତୁ, ମୁଁ ABCD ଦେଉଛି। Relationship with recorded tenant ABCD। Depositor address XYZ। Mobile number କିଛି ନାହିଁ। ଏବଂ ଆପଣଙ୍କର ଯେଉଁଟା ହେଉଛି କ୍ୟାପଚା କୋଡ଼୍ ଏବଂ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏହା ରିଡାଇରେକ୍ଟ ହୋଇକି ଆପଣଙ୍କର ଟ୍ରେଜେରୀ ୱେବସାଇଟ୍କୁ ଯିବ। ତ ଟ୍ରେଜେରୀ ୱେବସାଇଟ୍ ଗଲେ ଆପଣ ଡାଉନ୍ କରିବେ ଏବଂ ଏଠି ଟ୍ରାଞ୍ଜାକ୍ସନ୍ ସିରିଏଲ୍ ନମ୍ବରଟି ଦେଖିପାରିବେ। ତ ଆପଣ ଆ ଦେହରେ ଦେଖିଲେ କେଉଁ ଜିନିଷଟା ଅଲଗା ଲାଗୁଛି ଆପଣଙ୍କୁ? ଏଇ ଯେଉଁ ନମ୍ବର ଫାଷ୍ଟ ଅଛି, ଯେଉଁଟା ମୁଁ ହାଇଲାଇଟ୍ କଲି, ଏଇଟା ରହିଛି ସେମ୍। ଟୁ ଯେଉଁ ପାଞ୍ଚଟା ଜିରୋ ଏବଂ ୱାନ୍ ଥିଲା, ଏଇ ୱାନ୍ ଜାଗାରେ ଟୁ ଅଛି। ତ ଆପଣ ଏଠି ଇଜିଲି ମାର୍କ କରିପାରିବେ ବା ଗେସ୍ କରିପାରିବେ ଆପଣଙ୍କ ପୂର୍ବ ସିରିଏଲ୍ ନମ୍ବର କ'ଣ ହୋଇଥାଇପାରେ। ତ ଆପଣଙ୍କ ପୂର୍ବର ସିରିଏଲ୍ ନମ୍ବର ଥିଲା କ'ଣ ନା ଟୁ, ପାଞ୍ଚଟା ଜିରୋ ଏବଂ ୱାନ୍। ତ ଏଇଠୁ ଆପଣ କ'ଣ କରିବେ? ଆକୁ କପି କରିନେବେ। ଆମର ଆଉ ଏ ଆଗକୁ ପ୍ରୋସିଡ଼ କରିବା ଦରକାର ନାହିଁ। odishalandrevenue.nic.in ୱେବସାଇଟ୍କୁ ଯାଆନ୍ତୁ। ଏଠାରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଯେଉଁ ଅଛି, କ୍ଲିକ୍ କରନ୍ତୁ। Your transaction ID ଜାଗାରେ ପେଷ୍ଟ କରନ୍ତୁ। ଟୁକୁ କାଟିକି ଆପଣ ୱାନ୍ କରନ୍ତୁ। ଭ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର 165 ନମ୍ବର ଖାତାର ପାଉତିଟି ଜେନେରେଟ୍ ହୋଇଯାଇଛି। ଏବଂ ଆପଣ ଜାଣି ମଧ୍ୟ ଖୁସି ହେବେ, ଆଉ 48 ଘଣ୍ଟା ନୁହେଁ, ଅତି ତୁରନ୍ତ ସାଙ୍ଗେ ସାଙ୍ଗେ ମଧ୍ୟ ଇନଷ୍ଟାଣ୍ଟଲି ଆପଣଙ୍କର ପାଉତିଟା ଜେନେରେଟ୍ ହେଉଛି। ଆପଣ ଯାହାକୁ ଇଜିଲି ସାଙ୍ଗେ ସାଙ୍ଗେ ପେମେଣ୍ଟ କରିକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଠି ଆପଣ ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରି ସେଭ୍ କରିପାରିବେ, ନଚେତ୍ ପୂର୍ବ ଭିଡ଼ିଓରେ ଯେମିତି କହିଥିଲେ, ଆପଣ ସିଲେକ୍ଟ କରିନିଅନ୍ତୁ ଏ ଲାଷ୍ଟ ଯାଏଁକେ ଏବଂ ରାଇଟ୍ କ୍ଲିକ୍ କରିକି ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଲୋଗୋଟା ଦେଖାଯାଉନି, ସେ ଲୋଗୋଟି ଆସିଯିବ। QR code ମଧ୍ୟ ସେଠାରେ ଦେଖାଯାଉନି, QR code ମଧ୍ୟ ଏଠାରେ ଆସିଯିବ। ତ ଇଏ ରହିଲା ସବୁଠାରୁ ଇଜି we ଯେ ଆପଣ କିପରି ଭାବରେ ଜାଣିପାରିବେ ଆପଣଙ୍କର ଯେଉଁ ରିସିପ୍ଟ ନମ୍ବର ଯେଉଁଟା ଅଛି, ଯଦି ହଜିଯାଇଥିବ, ଆପଣ ନୋଟ୍ କରିନଥିବେ, ତ କିପରି ଭାବରେ ସେଇ ପ୍ରୋସେସ୍କୁ ଆଉ ଥରେ ଦୋହରାଇକି ଇଜିଲି ଆପଣ ତାକୁ ପାଇପାରିବେ। ତ ଆଶା କରେ ଆପଣ ଏ ଭିଡ଼ିଓଟିରୁ ବହୁତ କିଛି ଜିନିଷ ଜାଣିବାକୁ ପାଇଥିବେ, ଯେଉଁଟା ଆପଣଙ୍କର ଫ୍ୟୁଚରରେ କାମରେ ଲାଗିବ ନିଶ୍ଚୟ ମଧ୍ୟ। ଯେଉଁମାନେ ଅଲରେଡ଼ି ପୂର୍ବରୁ କରିଦେଇଛନ୍ତି, ସେମାନଙ୍କ ହୁଏତ ଏ ସଲ୍ୟୁସନ୍ ନୁହେଁ, କିନ୍ତୁ ଫ୍ୟୁଚରରେ ଯେଉଁମାନେ ଆଗକୁ ଏମିତି ମିଷ୍ଟେକ୍ କରିଦେବେ, କୌଣସି କାରଣରୁ ମିଷ୍ଟେକ୍ ହେଇଯିବ, ତେବେ ଆପଣ ଏହିପରି ଭାବରେ ରିଟ୍ରାଇଭ୍ ଆପଣଙ୍କର ID କରିପାରିବେ। ତ ଏ ରହିଲା ଭିଡ଼ିଓ। ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ମଧ୍ୟ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।